କାର୍ପ୍ଲେକ୍ସ, ଯେଉଁଠି ଆପଣ ମନ ପସନ୍ଦିଦା କାର୍ କିଣିପାରିବେ, ବିକିପାରିବେ ଆଉ ସେଠୁ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ତେଣୁକରି ଏଇ ଯେଉଁ କାର୍ପ୍ଲେକ୍ସ ବର୍ତ୍ତମାନ ଭୁବନେଶ୍ୱର ଆଉ କଟକର ମଝାମଝି, ଅର୍ଥାତ୍ ପାହାଳ ପାଖରେ ମାନେ ତାଙ୍କର ସେଣ୍ଟର ଅଛି, ଯେଉଁଠିକି ଅନେକ ଗୁଡ଼ିଏ ପୁରୁଣା କାର୍ ମଧ୍ୟ ଅଛି, ଯେଉଁଠିକି ଲୋକ ଆସନ୍ତି, ଦିଅନ୍ତି ଆଉ ଏକ୍ସଚେଞ୍ଜ କରିକି ଯାଆନ୍ତି, ତା ବାଦେ ପୁଣି ମଧ୍ୟ କିଣିକି ମଧ୍ୟ ଯାଆନ୍ତି। ତେଣୁକରି କିନ୍ତୁ ଯେହେତୁ ଅନେକ ଗୁଡ଼ିଏ ସର୍ଭିସ୍ ସେଣ୍ଟର ଅଛି ଏମିତି କାର୍, ପୁରୁଣା କାର୍ ନେବା ଦେବାକୁ ନେଇକି, ତେଣୁକରି ୟାଙ୍କ ପାଖରେ କ'ଣ ସ୍ପେଶାଲ୍ ଫାସିଲିଟିସ୍ ଅଛି ଆଉ ଲୋକ ଏଠୁ କାହିଁକି ଅଧିକ କିଣିବାକୁ ପସନ୍ଦ କରୁଛନ୍ତି, ସେ କଥା ହେବା। ଚାଲନ୍ତୁ ତେବେ ଭିତରକୁ ଯିବା, ସିଧାସଳଖ ଆଲୋଚନା କରିବା। ଆଗେ ଟିମ୍ କାର୍ପ୍ଲେକ୍ସର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ କାର୍ ସର୍ଭିସ୍ ଦେବାରେ କ'ଣ କେମିତି କେଉଁ ଫାସିଲିଟିସ୍ ଦେଉଛନ୍ତି, ଯେଉଁଥିପାଇଁ କି ଲୋକମାନେ ଆପଣଙ୍କ ପାଖରୁ କାର୍ କିଣୁଛନ୍ତି, ଆଉ କେଉଁ କେଉଁ ପ୍ରକାରର କାର୍, ନୂଆ କାର୍ ଦେଉଛନ୍ତି ନା ନାଇଁ କେବଳ ସେକେଣ୍ଡ ହ୍ୟାଣ୍ଡ କାର୍ ହିଁ ରହୁଛି ଆପଣ?
ନାଇଁ ସାର୍, ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିଁ ରହୁଛି। ବାକି ଆପଣ ଯେଉଁ କହୁଛନ୍ତି ଫ୍ୟାସିଲିଟି କଥା, ଆମେ ସେଲ୍, ପରଚେଜ୍, ଫାଇନାନ୍ସ, ଇନ୍ସୁରାନ୍ସ ସବୁ ଗୋଟେ ହିଁ ପ୍ଲାଟଫର୍ମରେ ଆପଣ ପାଇପାରିବେ, ଯେଉଁଟାକି ଆମେ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆଉ କଷ୍ଟମର ବେନିଫିଟ୍ସ ପାଇଁ ଏସବୁ ଜିନିଷ ଆରେଞ୍ଜ କରାହେଇଛି।
ୟା ଭିତରେ ଜଣେ ଲୋକ ଗୋଟେ କାର୍ କିଣିବା ପାଇଁ ଗୋଟେ ସ୍ୱପ୍ନ ଥାଏ, ତେଣୁ କରିକି ନୂଆ କାର୍ କିଣିଲାକୁ ହୁଏତ ନିହାତି ଭାବରେ ଗୋଟେ 10 ଲକ୍ଷ ପାଖାପାଖି ଆମାଉଣ୍ଟ ବି ଆସିଯାଉଛି କିମ୍ବା 7 ଲକ୍ଷ ଯାହାହେଲେ ବି ରହିଯାଉଛି। ତେଣୁକରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବ, କିନ୍ତୁ ଯାହା ଯେଉଁ ଫାସିଲିଟିସ୍, ଯେଉଁ ସୁବିଧା, ଯେଉଁ ଜିନିଷ ନୂଆ ଗାଡ଼ିରେ ମିଳେ, ସେ ସବୁ ଜିନିଷ ବି କ'ଣ ପୁରୁଣା ଗାଡ଼ିରେ ମିଳିପାରିବ କି?
ହଁ ସାର୍, ଡେଫିନେଟଲି। ଆମର ନ୍ୟୁ ସେଗମେଣ୍ଟର ଗାଡ଼ି, ଏମିତି ବି ଗାଡ଼ି ରହୁଛି ଯେଉଁଟାକି 5 month, 6 month, 8 months, one ଇୟର୍ର ବି ଗାଡ଼ି ଆସୁଛି। ମାନେ ନୂଆ ଗାଡ଼ିରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମ ପାଖରେ ଏତିକି ଡ୍ୟୁରେବଲ୍ ଡେଟ୍ର ବି ଆସୁଛି। ତ ଯଦି କିଏ ଚାହିଁବ ଯେ ନାଇଁ, ମୁଁ ଗୋଟେ ନୂଆ ଗାଡ଼ି ନେବି, ବଟ୍ ମୋର ଟିକେ ବଜେଟ୍ କମ୍ ଅଛି, ତାହେଲେ ଆମେ ସେଇଭଳିଆ ବି ପ୍ରିଫର୍ କରିପାରିବା, କିଛି ଅସୁବିଧା ନାହିଁ।
ଧରନ୍ତୁ ଗୋଟେ ବର୍ଷକର ଗାଡ଼ି ଥିବ, ତାହେଲେ ତା ରେଟ୍ କ'ଣ କେମିତି ଆସିବ? ଯଦି ନୂଆ କିଣିଲେ ସେଟା 7 ଲକ୍ଷ ଆସୁଥିବ, ତାହେଲେ ଆପଣଙ୍କ ପାଖରୁ କେତେ ଟଙ୍କା ପାଖାପାଖି ଆସିବ ସେଇଟା?
ଦେଖନ୍ତୁ, ଯଦି ଆପଣ ଧରି ନିଅନ୍ତୁ 7 ଲାକ୍ସର ଆପଣ ଗାଡ଼ିଟା ପରଚେସ୍ କରୁଛନ୍ତି, ସେଇଟା ଯଦି ଏକ୍ସ ସୋରୁମ୍ ପ୍ରାଇସ୍ ହେଇଥିବ, ତା ଉପରେ ଆମର 15%ରୁ 10%ରୁ ଆମର ଡିଡକ୍ସନ୍ ରହୁଛି। ଡିପେଣ୍ଡ କରୁଛି ଆମେ କେଉଁ ଗାଡ଼ିର, ଗାଡ଼ି କଣ୍ଡିସନ୍ ନେଇକିନା, ଗାଡ଼ିର ଇୟର୍ ନେଇକି, ଗାଡ଼ିର ମନ୍ଥ ନେଇକି ଆମେ ଡିଡକ୍ସନ୍ ଆମାଉଣ୍ଟଟା ପକାଉ।
ଆଚ୍ଛା, ଗାଡ଼ି ଯେଉଁ ସବୁ ଆପଣ ପରଚେସ୍ କରନ୍ତି, ସେସବୁ ମାନେ ଗାଡ଼ିର କେତେ ମାନେ ଫାଷ୍ଟ ମାନେ ଗାଡ଼ିର କଣ୍ଡିସନ୍ କ'ଣ ଅଛି, କେଉଁ କଣ୍ଡିସନରେ ଗାଡ଼ି ଆସୁଛି, ସେସବୁ ବି ନିହାତି ଭାବରେ ଗୋଟେ ମାନେ ତାକୁ ଯାଞ୍ଚ କରୁଥିବେ, କାହିଁକିନା ଯେଉଁ ଲୋକଟି ଆପଣଙ୍କ ପାଖରୁ ନେବ, ସିଏ ବି ତ ପୁଣି ଦେଖିବ ଯେ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ନିଶ୍ଚୟ। ଆମର ଦେଖନ୍ତୁ ଚେକ୍ ପଏଣ୍ଟସ୍ ରହୁଛି, ଯେଉଁଟାକି ଆମେ ପ୍ରତ୍ୟେକଟା ଜିନିଷକୁ ଆମେ ଚେକ୍ କରୁ। ଆମର କ'ଣ କ'ଣ ଟର୍ମସ୍ ଅଛି ଯେ ଏଇ ଗାଡ଼ିର ଏଇ ମାନେ ଇଚ୍ ଆଣ୍ଡ ଏଭ୍ରି ଭେହିକଲ୍ର ଆମର କିଛିଟା ଗୋଟେ ଟର୍ମସ୍ ଅଛି। ସେଇଭଳିଆ ଟର୍ମସ୍ ଆଣ୍ଡ କଣ୍ଡିସନ୍ ନହେଲେ ଆମେ ଗାଡ଼ି ମାନେ ପରଚେସ୍ କରୁନି।
କେତେ ପ୍ରତିଶତ ଗାଡ଼ି ଭଲ ଥାଏ ଯେଉଁଟା ଆପଣ କିଣିଥାନ୍ତି?
ଗୋଟେ ଭେହିକଲ୍ ମିନିମମ୍ 70ରୁ 90% ଭଲ ଥିବା ଦରକାର। ଯଦି ଟିକେ ପୁରୁଣା ଗାଡ଼ି ରହୁଛି, ତାହେଲେ ହଁ, ଆମେ 80-70% ହେଲେ ବି ଆମେ ପିକ୍ କରିପାରିବୁ। ବଟ୍ ଯଦି ଗୋଟେ କିଛି ନୂଆ ଗାଡ଼ି ରହୁଛି, ଦେନ୍ 90ରୁ 95% ଭଲ ହେବା ଦରକାର।
ନହେଲେ ଆପଣ ପରଚେସ୍ କରିବେନି?
ଆଜ୍ଞା, ନୋ, ଆମେ ପରଚେସ୍ କରିବୁ ନାହିଁ।
ସେମ୍ କଣ୍ଡିସନରେ ବି ସେମିତି ଯେଉଁ ଲୋକ ଆପଣଙ୍କଠୁ କିଣିବାକୁ ଆସନ୍ତି, ତାଙ୍କୁ ବି ସେଇ ସେମ୍ କଣ୍ଡିସନରେ ବି ଦିଅନ୍ତି?
ଏକ୍ଜାକ୍ଟଲି, ଆମେ ବି ସେଇ ଜିନିଷ ହିଁ କହିକି ଦେଉ। ଆମର ଯାହା ଅଛି ଗାଡ଼ି ସେଇଭଳିଆ ହିଁ ରଖାହେବ, ସେଇଭଳିଆ ଜେନୁଇନ୍ ଆମେ କଷ୍ଟମରକୁ ସେଲ୍ କରିବାକୁ ଟ୍ରାଏ କରୁ।
ଡାଇରେକ୍ଟ କ୍ୟାସ୍ ନା ମାନେ ପୁରା ଟୋଟାଲ ଫୁଲ୍ ପେମେଣ୍ଟ ନିଅନ୍ତି ନା ନାଇଁ ଇନଷ୍ଟଲମେଣ୍ଟର ବି ବ୍ୟବସ୍ଥା ଥାଏ?
ଦେଖନ୍ତୁ, ଆମର EMI ମାନେ ସିଷ୍ଟମ୍ ଯେମିତି ଆପଣ କହିପାରିବେ, ଯେମିତି ଆମର ବ୍ୟାଙ୍କ ଫାଇନାନ୍ସ ହେଉଛି, ଆମର ଜିରୋ ଜିରୋରେ ଡିପିରେ ବି ଆମର ରହୁଛି, ଆମର ଫାଇନାନ୍ସ ରହୁଛି, ଆମର ଆପଣ କ୍ୟାସ୍ରେ ବି ଚାହିଁବେ ନେଇପାରିବେ, ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି।
ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବେ?
ଆଜ୍ଞା, ନିଶ୍ଚୟ, ଆମେ ଦେଇଛୁ। ଛୋଟ କ'ଣ, ବଡ଼ କ'ଣ, ଆମେ ଦେଇଛୁ। ଦରକାର ପଡ଼ିଲେ ଏକ୍ସେସ୍ ଆମାଉଣ୍ଟର ବି ଆମେ ଗାଡ଼ି ଦେଉ।
ମାନେ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ମିଳିପାରେ?
ହଁ, ନିଶ୍ଚୟ।
ଜଣେ ଲୋକ ଯାହାହେଲେ ବି ତ କିଛି ତ ଗୋଟେ ଆମାଉଣ୍ଟ ରଖିଥିବେ, ଜିରୋ ଡାଉନ୍ ପେମେଣ୍ଟରେ କେମିତି କ'ଣ ଗାଡ଼ି ଦିଅନ୍ତି, ତାର କ'ଣ କେମିତି କ୍ରାଇଟେରିଆ?
ଦେଖନ୍ତୁ, ତାର ପ୍ରୋଫାଇଲ୍ ଭଲ ହେବା ଦରକାର। ତାଙ୍କର ସିଏ ମାନେ ତାଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ସ୍କୋର୍ ଭଲ ଅଛି, ଦେନ୍ ଆମର ଜିରୋ କରିବାରେ କିଛି ଆପତ୍ତି ନାହିଁ।
ଆଚ୍ଛା, ଆଉ ଗୋଟେ ରହିଲା କି ଯେଉଁ 75% କିମ୍ବା ନୂଆ ଗାଡ଼ି ହେଲେ 90ରୁ 95% କହିଲେ, ତା ଭିତରୁ କେଉଁ କେଉଁ ଜିନିଷଟାକୁ ମାନେ ମେଜରଲି କେଉଁ କେଉଁ ଜିନିଷକୁ ଚେକଅପ୍ କରନ୍ତି ଆଉ ଗାଡ଼ିକୁ ଯେଉଁ ପରଚେସ୍ କରନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ?
ଦେଖନ୍ତୁ, ଗୋଟେ ଗାଡ଼ିର ହେଲା ମେନ୍ ଜିନିଷ ହେଲା ଇଞ୍ଜିନ୍।
ଫାର୍ଷ୍ଟ ଅଫ୍ ଅଲ୍ ଇଞ୍ଜିନ୍ ହେବା ଭଲ ଦରକାର, ତାପରେ ଭିତର ଇଲେକ୍ଟ୍ରୋନିକ୍ସ ତା'ର ଜିନିଷ ଗୁଡ଼ା ଭଲ ହେବା ଦରକାର, ଗାଡ଼ିର ମାନେ ଡେଣ୍ଟିଂ ଫେଣ୍ଟିଂ ଏତେ ନଥିବ, ତାପରେ ଗାଡ଼ିର ମାନେ ମେଜର କିଛି ନଥିବ, ଆକ୍ସିଡେଣ୍ଟ ବଗେରା କିଛି ନଥିବ, ତାହେଲେ ଆମେ ଗାଡ଼ିଟାକୁ ପିକ୍ କରୁ।
କେତେ ବର୍ଷର ଗାଡ଼ି ହେଇଥିବା ଦରକାର?
କେତେ ବର୍ଷର ଗାଡ଼ି ଦେଖନ୍ତୁ ସେମିତି
ମାନେ କେତେ ପୁରୁଣା ଗାଡ଼ି ଆପଣମାନେ କିଣନ୍ତି?
ସେମିତି ଦେଖନ୍ତୁ, ଆମେ ତ ମୁଁ କହିଲି ଯେମିତି ଆପଣ 10 ମନ୍ଥ, 8 ମନ୍ଥର ବି ଗାଡ଼ି ଷ୍ଟାର୍ଟିଂ ହୁଏ। ଗାଡ଼ି ଅଛି 5 ଇୟର୍ସ, 6 ଇୟର୍ସର ବି ଅଛି।
ଧରିନିଅ ଜଣେ 30 ବର୍ଷର ଗାଡ଼ି, ପୁରୁଣା ଗାଡ଼ି ତାଙ୍କର ଅଛି, ସିଏ ତାକୁ ବିକିବାକୁ ଚାହୁଁଥିବେ ତାଙ୍କ କାରକୁ, ତାହେଲେ ସେ ତାକୁ କ'ଣ ଆପଣ କିଣିବେ?
ନାଇଁ ସାର୍, ଯେହେତୁ ସେଟା RR ହେଇସାରିଲାଣି, ସେ ଗାଡ଼ିର ନିହାତି ବହୁତ ମାନେ କିଲୋମିଟର୍ସ ଅଧିକା ଗଡ଼ି ଯାଇଥିବ, ତାପରେ ତା'ର ଗାଡ଼ି କିଛି ବି ମେଜର ଇସ୍ୟୁ ବି ହେଇପାରେ। ତ ଆମେ ରିସ୍କରେ ଉଠେଇବୁ କାହିଁକି? ଆମେ ରିସ୍କରେ କଷ୍ଟମରକୁ ଦେବୁ କାହିଁକି?
ତାହେଲେ ଲାଷ୍ଟ କେତେ ବର୍ଷ ପର୍ଯ୍ୟନ୍ତର ଗାଡ଼ିକୁ ଆପଣ ପରଚେସ୍?
ହାଇଏଷ୍ଟ ଆମେ 7 ଇୟର୍ସ ଭଳିଆ ଆମେ ପିକ୍ କରୁ, 7 ଇୟର୍ସ, 8 ଇୟର୍ସ ଭିତରେ।
ମାନେ ବର୍ତ୍ତମାନ ସମୟରେ ଯଦି ଚାଲିଛି 6G, ତାହେଲେ 4G ପର୍ଯ୍ୟନ୍ତ ଆପଣ ଯାଆନ୍ତି?
ଏକ୍ଜାକ୍ଟଲି।
ମୋତେ ତ କାର୍ ବିଷୟରେ ଆଇଡ଼ିଆ ନାହିଁ, ତେଣୁକରି 6G 4G କରିଦେଲି। କାର୍ରେ କ'ଣ ଅଛି ନାହିଁ ଜଣା ନାହିଁ। ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁ କଷ୍ଟମର ମାନେ ପରଚେସ୍ କରିବାକୁ ଆସନ୍ତି, ତାଙ୍କ ପାଇଁ ବି ସେମିତି କିଛି ଫ୍ରି ଗିଫ୍ଟ କି ଅଫର୍ ବି ସେମିତି କିଛି ରଖାଯାଏ କି କମ୍ପାନୀ?
ଦେଖନ୍ତୁ, ସେମିତି ତ ଆମର ଟାଇମ୍ ଟୁ ଟାଇମ୍ ଅଫର୍ ଅଛି। ଦୁର୍ଗା ପୂଜା ଟାଇମ୍ରେ ଦୁର୍ଗା ପୂଜା ଅଫର୍ ରହିଲା, ଯେତେବେଳେ ଦୀପାବଳି ରହିଲା ଦୀପାବଳି ଅଫର୍ ରହୁଛି। ତ ଆମର ସେମିତି ଡିସକାଉଣ୍ଟ ଅଫର୍ ବି ଥାଏ, କିଛିଟା ଗିଫ୍ଟସ୍ ବି ଥାଏ। ଆଉ ରେଗୁଲାର ବେସିସ୍ରେ ଆମେ ନର୍ମାଲ୍ ଡେଲିଭରି କରୁ। ଯେମିତି ଆମର ନ୍ୟୁ ଭେହିକଲ୍ ନେଲା ବେଳକୁ ଆପଣ ଯେମିତି ଫିଲ୍ କରିବେ, ଏକ୍ଜାକ୍ଟଲି ଆମେ ସେଇ ଫିଲ୍ ହିଁ ଦେବୁ।
ମାନେ ସେମିତି ରିବନ୍ ମାରିକି, ବେଲୁନ୍ ଲଗେଇକି ତାଙ୍କୁ ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ ଆପଣଙ୍କର ଯେଉଁ କାର୍ ଯେଉଁ ଅଛି, ଯେତିକି ଦେଖିଲୁ ତା ଭିତରେ ଫର୍ଚୁନର୍ ଅଛି, ବହୁତ ପ୍ରକାର ଟାଇପ୍ର କାର୍ ଅଛି।
ଆଜ୍ଞା।
ବିଶେଷ କେଉଁ ଟାଇପ୍ର କାର୍ ମାନେ ଆପଣଙ୍କ ପାଖକୁ ଆସେ ସେଲିଂ ପାଇଁ? ସ୍କର୍ପିଓ ହେରିକା ତ କାହିଁକି ନଥିଲା, ତେଣୁ କରିକି ସେମିତି ବି ଗାଡ଼ି ଆସେ ନା ନାଇଁ? କେଉଁ?
ଦେଖନ୍ତୁ, କଷ୍ଟମର ଡିମାଣ୍ଡ, ମାର୍କେଟର ଡିମାଣ୍ଡ ନେଇକିନା ଆମେ ଗାଡ଼ି ଆଣୁ। ଏମିତି ନାହିଁ ଯେ ଆମେ ସବୁ ସେମିତି ତ ଗାଡ଼ି ଦେଖିବାକୁ ଗଲେ ଗାଡ଼ି ତ ମାର୍କେଟରେ ଥାଉଜେଣ୍ଡସ୍ ଅଫ୍ ଭେହିକଲ୍ ଚାଲୁଛି, ତ ଆମେ ସେମିତି ତ ଆଣିକି ରଖିପାରିବୁନି। ବାକି ଯେମିତି ବାହାଘର ସିଜନ୍ ଆସିଲେ ତ ସେଡାନ୍ ଗାଡ଼ି ଆଣିବୁ। କିଛି ଏବେ ଟିକେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସର ଟାଇମିଂ ଚାଲିଲା, ଲୋକ ଟିକେ ବୁଲିବାକୁ ପସନ୍ଦ କରିବେ, ଦେନ୍ ତାଙ୍କ ପାଇଁ ଆସିବ XUV ଟାଇପ୍ର, ବୁଝିପାରିଲେ? ତ ଡିପେଣ୍ଡ କରେ ମାର୍କେଟର ଡିମାଣ୍ଡ ନେଇକିନା।
ଆଉ ଗୋଟେ କଥା କି ମାର୍କେଟରେ ବର୍ତ୍ତମାନ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଆସିଲାଣି। କାର୍ର ଯଦି ସୋରୁମ୍ ଦେଖିବା, ବହୁତ ସାରା ମଧ୍ୟ ହେଇଗଲାଣି। ତେଣୁ ଗୋଟେ ଟଫ୍ କମ୍ପିଟିସନ୍ ରହେ କି?
ହଁ, ବହୁତ ଟଫ୍ କମ୍ପିଟିସନ୍ ଆମର ରହୁଛି। ବାକି ଜିନିଷ ଯେ ଆପଣ କେତେ ଜେନୁଇନ୍ ହେଇପାରିବେ। ଆପଣ ଯେତିକି ଜେନୁଇନ୍ ହେବେ, ଯାହା ଆପଣ ଫେସ୍ ଭ୍ୟାଲ୍ୟୁ ଆପଣଙ୍କର ରହିବ, ଯାହା ଆପଣ ଗୁଡ଼ୱିଲନେସ୍ ରହିବ ଆପଣ କମ୍ପାନୀର, ସେଇଭଳିଆ ହିଁ କଷ୍ଟମର ଆପଣଙ୍କୁ ଟଚ୍ କରିବେ।
କେତେ ର୍ୟାଙ୍କିଙ୍ଗ ମିଳେ?
ଆମର 5 ଷ୍ଟାର୍ ଅଛି, ଆପଣ ଚେକ୍ କରିଦେବେ ଗୁଗଲରେ।
ଆଚ୍ଛା, କାହିଁକିନା ଅନେକ କମ୍ପାନିଜ୍ ରହି ଅଛନ୍ତି ଯେଉଁମାନେ କି କାର୍ ଦେଇ ଦିଅନ୍ତି, କିନ୍ତୁ ତାପରେ କଷ୍ଟମର ମାନେ ହଇରାଣ ବି କେଉଁଠି ନା କେଉଁଠି ଗୋଟେ ହୁଅନ୍ତି, ଯେଉଁଟାକି ଅଏଲ୍ ଲିକ୍ କରିବା ହଉ କିମ୍ବା ଏମିତି ବ୍ରେକ୍ର ପ୍ରୋବ୍ଲେମ୍ ହଉ, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରେ। ସେମିତି କିଛି ବି ସେସବୁ ବି ଆପଣଙ୍କର କ'ଣ ଚେକଅପ୍ କରିବା ପାଇଁ ସ୍ପେଶାଲ ଆପଣଙ୍କ ପାଖରେ ମେକାନିକ୍ ଆଉ ଇଞ୍ଜିନିୟର ଅଛନ୍ତି କି?
ଆଜ୍ଞା, ଅଛନ୍ତି। ଆମର ହେଲା ଲିଫ୍ଟିଂ ଟିମ୍ ଅଲଗା ଅଛି। ଆମର ସେଲ୍ସ ଟିମ୍ ଲିଫ୍ଟିଂ ଟିମ୍ କରେନି, ଲିଫ୍ଟିଂ ଟିମ୍ ଅଲଗା ଅଛି। ତ ମୁଁ ଆପଣଙ୍କୁ ଫାଷ୍ଟରେ କହିଲି ନା ଯେ ଆମର କିଛିଟା ଚେକ୍ ପଏଣ୍ଟସ୍ ରହୁଛି, ସେଇଟାକୁ ନ ଚେକ୍ କଲେ ଆମେ ଗାଡ଼ି ରିସିଭ୍ କରୁନୁ। ତ ଆମେ ଯଦି ଚେକ୍ ପଏଣ୍ଟସରେ ହିଁ ସେସବୁ ଜିନିଷ ବାହାରିଯିବ, ଆମେ କାହିଁକି ସେଇ ଜିନିଷଟାକୁ ପରଚେସ୍ କରିବା କି ଲୋକକୁ ଫଲ୍ସ ଜିନିଷଟା ସେଲ୍ କରିବା? ତାପରେ ଆମର ତ ଗୋଟେ ଡ୍ୟୁରେବଲ୍ ଟାଇମ୍ ଥଉଛି ନା ଯେ ଆମେ 6 ବର୍ଷ 7 ବର୍ଷ ଭିତରେ ହିଁ ଗାଡ଼ି ନେଉଛୁ। ଆମେ ଯଦି ପୁରୁଣା ଗାଡ଼ି ନେବୁ, ତାହେଲେ ବେଶୀ ଆମର ଡିଫେକ୍ଟ ବାହାରିବ। ଯେତେ ନୂଆ ଗାଡ଼ି ରହିବ, ସେତିକି ରିସ୍କ ଫ୍ୟାକ୍ଟର ଆପଣ କମିଯିବ।
ଇନଷ୍ଟଲମେଣ୍ଟରେ ଗାଡ଼ି ଦେଉଛନ୍ତି, କେତେ ବର୍ଷର ଗୋଟେ ଲିମିଟେଡ଼ ଟାଇମ୍ ରଖୁଛନ୍ତି?
ମିନିମମ୍ ଆମର ରହୁଛି 5 ଇୟର୍ସର, ମ୍ୟାକ୍ସିମମ୍, ସରି, ମ୍ୟାକ୍ସିମମ୍ ଆମର 5 ଇୟର୍ସର ରହୁଛି ଆଜ୍ଞା। ବର୍ଷରୁ 5 ବର୍ଷ ଭିତରେ ଆପଣ ଫାଇନାନ୍ସ କରିପାରିବେ।
କେବେ ଏମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଯେ ଲୋକ ନେଇଛନ୍ତି ଆଉ ତାପରେ ଫାଇନାନ୍ସ ଦେଇନାହାନ୍ତି?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆମର ଟାଇମ୍ ଟୁ ଟାଇମ୍ ପେମେଣ୍ଟ ବି କରିଦିଅନ୍ତି କଷ୍ଟମର, କି ଆମର ଫାଇନାନ୍ସର ବି କିଛି ଇସ୍ୟୁ ନାହିଁ।
ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲା ପରେ ବି ତାର ବି କିଛି ସର୍ଭିସିଂ ପାଇଁ ବି ସେମିତି କିଛି ଫ୍ୟାସିଲିଟିସ୍ ମିଳେ କି?
ଏବେ ପାଇଁ ତ ଫିଲହାଲ ପାଇଁ ଆମର ସର୍ଭିସିଂ କିଛି ନାହିଁ। ବାକି ଏଇ ଜିନିଷ ଉପରେ ଆମେ ଭାବୁଛୁ। ତାପରେ ସେମିତି ତ ଗାଡ଼ି ଏମିତି ନାହିଁ ଯେ ଆପଣ ଗାଡ଼ି ନେଇଯିବେ ଆଉ ଆମେ ଆପଣଙ୍କୁ ଭୁଲିଯିବୁ, ନାହିଁ। ଯାହା ବି ସୁବିଧା ଅସୁବିଧା ହେଲା, ଆମ କାର୍ଫ୍ଲେକ୍ସ ଆପଣଙ୍କ ସହିତ ଅଛି।
ବର୍ତ୍ତମାନ ସୁଦ୍ଧା କେତେ କାର୍ ସେଲ୍ ହେଇଗଲାଣି?
ଆମେ ମୋର୍ ଦେନ୍ 400 ଭେହିକଲ୍ ଆମେ ସେଲ୍ କରିସାରିଲୁଣି।
ପୁରା ଟାର୍ଗେଟ୍ ପାଇଁ ଗୋଟେ ଆଚିଭ୍ ଗୋଲ୍ କିଛି ଟାର୍ଗେଟ୍ ସେମିତି ରଖାହେଇଛି କି?
ଦେଖନ୍ତୁ, ଡେଲି ନ୍ୟୁ ଆମର ଡେଲି କା ଡେଲି ଟାର୍ଗେଟ୍ ଆଚିଭମେଣ୍ଟ ରହୁଛି। ଆମର ସେମିତି କିଛି ମାନେ ନାହିଁ କି ଯେ ଆପଣ କେତେ କ'ଣ କରିବେ, ବଟ୍ ଆମେ ଟ୍ରାଏ କରୁ ଯେ ଆମେ ଯଦି 1000 ଭେହିକଲ୍ ବି ସେଲ୍ କରୁ, ତ ଆମେ ସାଟିସ୍ଫାଇ କଷ୍ଟମରକୁ ହିଁ ସେଲ୍ କରିବା।
କେଉଁଠୁ କେଉଁଠୁ ଲୋକ ଆସନ୍ତି ସମସ୍ତେ ପରଚେସ୍ କରିବା?
ସେମିତି କିଛି ନାହିଁ, ଟୋଟାଲ୍ ଓଡ଼ିଶାରୁ ଆପଣ କେଉଁଠି ବି ନେଇପାରିବେ। ଆଉ ଯଦି ବାହାର ଲୋକ ନେଉଛନ୍ତି, ତାହେଲେ ତାର ଲୋକ ଆସିକିନା କ୍ୟାସ୍ରେ ନେଉଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ଫ୍ୟାସିଲିଟି ସେ ତାଙ୍କ ଯଦି ନିଜେ ନେଇକି କରିପାରିବେ, ନେଇପାରିବେ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଶୁଣିଲେ ଡିଟେଲ୍ କି ଏଇ ଯେଉଁ କାର୍ପ୍ଲେକ୍ସରୁ କାର୍ କିଣିଲେ କେତେ ସୁବିଧା ଅଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ରେ ଆପଣମାନେ କିଣିପାରିବେ। ହଁ, ଆଉ ଗୋଟେ ଜିନିଷ ରହିଗଲା ଯେ ଡକୁମେଣ୍ଟର ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ଡକୁମେଣ୍ଟେସନରେ କ'ଣ କ'ଣ କରିବାକୁ ପଡ଼େ?
ମାନେ ଯେଉଁମାନେ ଫାଇନାନ୍ସରେ କିଣୁଛନ୍ତି କ'ଣ କ'ଣ? ନର୍ମାଲ୍ ଆପଣଙ୍କ ଆଧାର, ପାନ୍, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏତିକି ହିଁ ଦେବାକୁ ପଡ଼େ, ଆଉ କିଛି ନାହିଁ।
ଡକୁମେଣ୍ଟ ଶୁଣିଦେଲେ, ଜିରୋ ଫାଇନାନ୍ସରେ ବି କିଣିବାର ବି ଗୋଟେ ବମ୍ପର ଅଫର୍ ଭଳିଆ ବୋଲି ଏମିତି ବି ରହିଛି ଯେ କି ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ କାର୍ ନେଇପାରିବେ। ତାହେଲେ ଯଦି କାର୍ କିଣିବାର ସ୍ୱପ୍ନ ଅଛି, ନିହାତି ଭାବରେ କାର୍ପ୍ଲେକ୍ସ ଆସନ୍ତୁ। ଆଉ ଲୋକେସନଟା ମୁଁ କହିବିନି, ଏଥରକ ମ୍ୟାଡ଼ାମ୍ କୁହନ୍ତୁ।
ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି କଟକ ସାଇଡ଼ରୁ, ଦେନ୍ ଆପଣ ଜଷ୍ଟ ଜଗନ୍ନାଥ ମନ୍ଦିର ସାଇଡ଼ରେ ଆମର ମାନେ ଗଳି ଭିତରେ ଅଛି ସୋରୁମ୍ଟା ଟିକେ ଜଷ୍ଟ। ଆଉ ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ସାଇଡ଼ରୁ, ଦେନ୍ ଆପଣ ସର୍ଭିସ୍ ରୋଡ଼କୁ ପଳେଇ ଆସିବେ, ପାଲ୍ ହାଇଟ୍ ମନ୍ତ୍ରାରୁ ସାଇଡ଼୍ ଗଳିରେ।
ତ ଶୁଣିଲେ, ପାହାଳ ଛକ ଉପରେ ଅଛି ଜଗନ୍ନାଥ ମନ୍ଦିର ଆଉ ପାଲାଇଟ୍ ମନ୍ତ୍ର। ତ କାର୍ ପରଚେସ୍ କରିବାର ଅଛି ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ। ତେବେ ଆଉ ଟିକେ ଦେଖିଦେବା ବି ଯେଉଁ କଷ୍ଟମର ମାନେ କିଣୁଛନ୍ତି ତାଙ୍କଠୁ ବି ଟିକେ ରିଭ୍ୟୁ ନେଇଯିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ର କ'ଣ କ'ଣ ଫାସିଲିଟିଜ୍ ଅଛି ଆଉ କାର୍ରୁ କେଉଁ ସୁବିଧା ଦେଖିକି ଆପଣ କିଣିପାରିବେ, ସେ ବିଷୟରେ ତ ଆପଣଙ୍କୁ ଆମେ ଡିଟେଲ୍ସ ମ୍ୟାଡ଼ାମ୍ ପାଖରୁ ଶୁଣି ଦେଇଛନ୍ତି। ବାକି ଆଉ ଯାହା ଅଛି ଆପଣ ଆସିକି କାର୍ପ୍ଲେକ୍ସ ଆସନ୍ତୁ ଆଉ ନିଜ କାର୍ର ମନ ପସନ୍ଦିଦା କେଉଁ କାର୍ ନିଜେ ବାଛିକି ନିଜେ କିଣି ନିଅନ୍ତୁ। କାର୍ପ୍ଲେକ୍ସର ଯେଉଁ ଗାଡ଼ି ଗୁଡ଼ିକ ଅଛି ତା ଭିତରେ ଯେଉଁ ସେଲ୍ସ କରାହେଉଛି, ତେଣୁକରି ସେଲ୍ସ ମ୍ୟାନେଜର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଭାଇ, ଏଇ ଯେଉଁ ଗୋଟେ ସଫାରି ଗାଡ଼ି ଅଛି, ଏ ଗାଡ଼ିର ଆକ୍ଚୁଆଲି କେଉଁ କେଉଁ ଜିନିଷକୁ ଦେଖିକି ପ୍ରଥମେ ସେଲ୍ କରାଯାଏ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମର ଗାଡ଼ି ଯେତେବେଳେ ଆମେ ଅପଟେକ୍ କରୁ, ଆମର ଗୋଟେ ଇଭାଲୁଏଟର ଟିମ୍ ଅଛି ଗୋଟେ ଆମର, ଯେଉଁ ଇଭାଲୁଏଟର ଟିମ୍ ଆମକୁ ଯାଇକି ସେମାନେ ଗାଡ଼ି ଆଗେ ଚେକ୍ କରନ୍ତି। କେତେ ଗୋଟେ ପଏଣ୍ଟ ଅଛି ଗାଡ଼ିର, ସେ ଗାଡ଼ିର ସେ ପଏଣ୍ଟକୁ ବେସ୍ କରିକି ଆମେ ଗାଡ଼ି ଅପଟେକ୍ କରିଥାଉ। ଆଚ୍ଛା, ନର୍ମାଲି ଆମେ ଦେଖୁ ଗାଡ଼ି ଆକ୍ସିଡେଣ୍ଟ ନାହିଁ, ଆକ୍ସିଡେଣ୍ଟ ଗାଡ଼ି ହେଇଛି ନା ନାହିଁ, ଗାଡ଼ିର ଇଞ୍ଜିନ୍ର କାପାସିଟି କ'ଣ ଅଛି, ତାପରେ ଗାଡ଼ି ଡେଣ୍ଟିଂ ପେଣ୍ଟିଂ କେଉଁ ଟାଇପ୍ର ଅଛି। ଗୋଟେ ଲୋକ ସାଧାରଣତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେତେବେଳେ ନେବା ପାଇଁ ସେ ଚାହୁଁଛନ୍ତି, ସେ ଚାହିଁବେ ଯେ ମୁଁ ଗାଡ଼ି ମୋର ଅପଡ଼େଟ୍ ସବୁ ଦରକାର। କାରଣ ନ୍ୟୁ ଗାଡ଼ି ତ ସେମିତି କିଛି ନଥାଏ ନା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଯାହା ବି ଫାଷ୍ଟ ଅଫ୍ ଅଲ୍ ସେ ଦେଖିବାକୁ ଚାହିଁବେ, ମୁଁ ଗାଡ଼ିର ସେଫ୍ଟି ଉପରେ କ'ଣ ଦେଖିବାକୁ ଚାହୁଁଛି। ସେଫ୍ଟି ଦେଖିବେ ଗାଡ଼ିର କେତେ ଏୟାର ବ୍ୟାଗ୍ ଅଛି ନା ନାହିଁ, ଆଉ ଇଞ୍ଜିନ୍ର କାପାସିଟି କ'ଣ ଅଛି, କେତେ ଇୟର୍ର ଗାଡ଼ି ଅଛି। ଏଇସବୁ ଜିନିଷକୁ ବେସ୍ କରିକି ଆମେ ଗାଡ଼ି ଗୋଟେ ଅପଟେକ୍ କରିଥାଉ। ଆଜି ଆମ ପାଖରେ ଯେମିତି ଗୋଟେ ଅଛି ସଫାରି ଗାଡ଼ି ଅଛି ଆପଣଙ୍କର। ଦେଖନ୍ତୁ, ସଫାରି ଗାଡ଼ି ହେଉଛି 2022ର ଗାଡ଼ି ଅଛି। ଇଏ କମ୍ପାନୀ ୱାରେଣ୍ଟିରେ ଗୋଟେ ଅଛି ଗାଡ଼ି। ବର୍ତ୍ତମାନ ମେନ୍ କଥା ହେଲା ଆମେ ଚିନ୍ତା କରିବା ଯେ କଷ୍ଟମର ସଦାବେଳେ ମାଇଣ୍ଡ ସାର୍ପ କରିବା ଦରକାର। ମୁଁ ଯଦି 2022ର ଗାଡ଼ି ନେଉଛି, ଆଜ୍ ଅନ୍ ଡେଟ୍ ହେଉଛି 2024, ହଁ, 2024ର, ମୋ ପାଖରେ ଆହୁରି ମିନିମମ୍ ଦେଢ଼ ବର୍ଷ କମ୍ପାନୀ ୱାରେଣ୍ଟି ଦେଇପାରିବ। ମୁଁ ଗୋଟେ ହାଇ ମଚର ଗାଡ଼ି ନେଉଛି, ପ୍ରାଇସ୍ର ଗାଡ଼ି ନେଉଛି, ମାନେ ମୋତେ ଗୋଟେ ୱାରେଣ୍ଟି ଦରକାର। ହଁ, ଆଜ ଏ କମ୍ପାନୀ ୱାରେଣ୍ଟି ଅଛି। ହଁ, ତ ଏଇଟା ଗୋଟେ ବେଷ୍ଟ ଜିନିଷ ଆମ ପାଖରେ ଗୋଟେ ଅଛି, ଗୋଟେ ବେଷ୍ଟ ଜିନିଷ। ଆଉ ଫିଚର୍ସ ଉପରେ କହିବାକୁ ଗଲେ ସଫାରିର ବହୁତ ଗୁଡ଼ିଏ ଫିଚର୍ସ ବି ଆଭେଲେବିଲିଟି ଅଛି। ଆଉ ଇଏ ହେଉଛି XZ ମଡ଼େଲର ଗାଡ଼ି। ଆପଣଙ୍କର ପାନୋରାମିକ୍ ସିଷ୍ଟମ୍, ଆପଣ ସନରୁଫ୍ ମୁନରୁଫ୍ ଦୁଇଟା ପାଇବେ, ଆପଣଙ୍କର 7 ସିଟର ଗାଡ଼ି ପାଇବେ। ତାପରେ ଭେଣ୍ଟିଲେଟର ସିଟ୍ ଆପଣଙ୍କର ଅଛି, 9 ଇଞ୍ଚର ଏବଭର ଆପଣଙ୍କର ଡିସପ୍ଲେ ଅଛି, କ୍ୟାମେରା ହେଉଛି ଆପଣଙ୍କର ବହୁତ ବଢ଼ିଆ ଅଛି, କ୍ରୁଜ୍ କଣ୍ଟ୍ରୋଲର ଅଛି, 6 ଏୟାର ବ୍ୟାଗ୍ ଅଛି, ହଁ, ଯେଉଁଟାକି ସେଫ୍ଟି ଆପଣ ବେଲୁନ୍ ଅଛି ଆପଣଙ୍କର। ତାପରେ ଆଲୋ ଡାଇମଣ୍ଡ ଗୋଟେ ଆଲୋ ଅଛି, ଡିଜିଟାଲ ଆପଣଙ୍କର ଲାଇଟ୍ ଅଛି ଆପଣଙ୍କର। ଏସବୁ ଜିନିଷ ବହୁତ ଗୁଡ଼ିଏ ପିକ୍ଚର୍ସ ଯେଉଁଟା ସଫାରି ଗାଡ଼ିରେ ଅଛି ଅଲରେଡ଼ି ଆଭେଲେବୁଲ୍। ଆଉ ଆର ଆଜ୍ ଅନ୍ ଡେଟ୍ରେ ନ୍ୟୁ ପ୍ରାଇସ୍ ହେଉଛି 28 ଲାକ୍ସ, ହଁ, 28 ଲକ୍ଷ ଆର ପ୍ରାଇସ୍ ବର୍ତ୍ତମାନ ନୂଆ ନୂଆ ଗାଡ଼ି। ଆପଣ ଯଦି ଗୋଟେ 2 ବର୍ଷ ପୁରୁଣାର ଗାଡ଼ି ଆମଠୁ ଯଦି 17 ଲକ୍ଷ 90 ଆର ପ୍ରାଇସ୍ ଆମେ ରଖିଛୁ, 17 ଲକ୍ଷ 90ରେ ଯଦି ନେଉଛନ୍ତି, ଗୋଟେ ବେଷ୍ଟ ପ୍ରାଇସ୍ରେ ନେଉଛନ୍ତି, ତାପରେ ବି ନେଗୋସିଏସନ୍ ଆମେ କରିପାରିବା ଆଜ୍ଞା। ଏ ହେଲା କଥା ଆଜ୍ଞା।
ୟା ସହିତ ତା ଭିତରେ ଆର ଯେଉଁ ଇଞ୍ଜିନ୍ ରହିଲା କି ହୁଏତ କେଉଁଠି ନା କେଉଁଠି ଗୋଟେ ଇଞ୍ଜିନ୍ ଡ୍ୟାମେଜ୍ ଥିବ କିମ୍ବା ଇଞ୍ଜିନ୍ ପାଖରୁ କୌଣସି ଯେଉଁ ଅଏଲ୍ ଲିକ୍ କରିବାକୁ ହଉ କି ଏମିତି ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ା ଗୋଟେ ହୁଏତ ଫଲ୍ଟ ଅଛି କି ସେଥିପାଇଁ କାଳେ ବିକି ଦେଉନାହାନ୍ତି କି, ସେ ଯେଉଁ ଛୋଟ ଛୋଟ ଫଲ୍ଟକୁ ତାକୁ ବି କେମିତି ଦେଖନ୍ତି?
ନାଇଁ ସାର୍, ସେଟା ଆକ୍ଚୁଆଲି ଦେଖନ୍ତୁ, ସେଟା ବି ହେଇପାରେ ବି ସେମିତି ଜିନିଷ। କିନ୍ତୁ ମୁଁ ଆ ପୂର୍ବରୁ ଆପଣଙ୍କୁ ଯେଉଁ କହିଲି, ଆମର ଗୋଟେ ଇଭାଲୁଏଟର ଟିମ୍ ସ୍ୱତନ୍ତ୍ର ଅଛନ୍ତି, ଅପଟେକ୍ ଟିମ୍, ଯେଉଁମାନେ କି ଆମର ଏକ୍ସପର୍ଟ ମାନେ ଯାଇକି ଗାଡ଼ି ଚେକ୍ କରିକି ଆଣନ୍ତି। ସେମାନେ ସତ ଆଜ୍ ଲାଇକ୍ ଆଜ୍ ଏ ଗୋଟେ ମେକାନିକାଲ ଇଞ୍ଜିନିୟର ସେ ଗୋଟେ। ତେଣୁ ସେମାନେ ସବୁ ଜିନିଷ ଚେକ୍ କରିକି ଆମେ ଆଣୁ। ଏଇସବୁ ଜିନିଷ ଆମେ ବେଶୀ ବେସ୍ କରୁ, ଇଞ୍ଜିନ୍ ଉପରେ ବେଶୀ ବେସ୍ କରୁ। ଗୋଟେ ଗୋଟେ ଲୋକ ଗାଡ଼ି ଆମଠୁ ନେବେ, ଯଦି ଇଞ୍ଜିନ୍ ଆପଣଙ୍କର କାମ ମାଗିଲା, ତେଣୁ ସେଇଥିପାଇଁ ତା ପୂର୍ବରୁ ମୁଁ କହିଦେଲି ଆପଣଙ୍କୁ ଯେ କମ୍ପାନୀ ୱାରେଣ୍ଟିରେ ଗାଡ଼ି, ଯଦି ଇଞ୍ଜିନ୍ରେ କୌଣସି ପ୍ରୋବ୍ଲେମ୍ ହେଲା, କମ୍ପାନୀ ୱାରେଣ୍ଟି ଆପଣ ଦେଢ଼ ବର୍ଷ ଆଜ୍ଞା ଅଛି ନା, ଆହୁରି 2 ବର୍ଷ ଆପଣଙ୍କ ପାଖରେ ଅଛି। ଆପଣ ଚାହିଁଲେ ବି ଯଦି ସେ କଷ୍ଟମର ଆପଣଙ୍କର ଏକ୍ସଟେନ୍ସନ୍ ୱାରେଣ୍ଟି କରିଥିବେ, ଆପଣ ଆହୁରି 3 ବର୍ଷ ବି ୱାରେଣ୍ଟି କରିପାରିବେ, ଆପଣଙ୍କର କରିପାରିବେ। ଏଇଟା ବେଶ ଆମେ ଫାଷ୍ଟ ଜିନିଷ, ଆମେ ଆକ୍ସିଡେଣ୍ଟ ଗାଡ଼ି, ଇଞ୍ଜିନ୍ ଖରାପ ଗାଡ଼ି ଉଠାଉ ନାହିଁ ସାର୍ ଆମେ।
ବର୍ତ୍ତମାନ ଏଇ ଯେଉଁ ସଫାରି ଗାଡ଼ିର ୟାର ଧରିନିଅ କେଉଁଠି ଯେଉଁ ସ୍କ୍ରାଚେସ୍ ହେଲା କିମ୍ବା କେଉଁଠି ଗୋଟେ ଧରିନିଅ କେଉଁଠି ଟିକେ ମାଡ଼ ହେଇକି ଯଦି ଡ୍ୟାମେଜ୍ ହେଇଥିବ କିମ୍ବା ଚେପା ହେଇଯାଇଥିବ, ସେ ସବୁ ଜିନିଷକୁ ବି ରିପେୟାରିଂ ଆପଣମାନେ କରିବେ ନା ନାଇଁ, ଅଲରେଡ଼ି ପରଚେସ୍ କଲାବେଳକୁ ସେଇ ହିସାବରେ ତାକୁ କ'ଣ କରିବେ?
ହଁ, ଏଇଟା ହେଲା ଗୋଟେ ଜିନିଷ। ଯେତେବେଳେ କଷ୍ଟମର ଆସନ୍ତି, ଦେଖନ୍ତି ଗୋଟେ ଗାଡ଼ିର କୌଣସି ଜିନିଷ ସ୍କ୍ରାଚେସ୍ ଅଛି ବା ଏଇଠି ଆମେ ଡେଣ୍ଟିଂ ପେଣ୍ଟିଂ କରିବାର ଅଛି, ହଁ, ଆମେ ଏଇଟା କରେଇକି ଦେଉଛୁ। ଆଉ କେତେ ଗୁଡ଼ିଏ ଗାଡ଼ି ଆମ ପାଖରେ ଅଛି ବି, ଯେଉଁଟାକି ଅଲରେଡ଼ି ଯେଉଁ ସ୍କ୍ରାଚେସ୍ ଗୋଟେ ଅଛି ଅଲରେଡ଼ି, ତାକୁ ମୁଁ ସ୍କ୍ରାଚ୍ ଅଲରେଡ଼ି ଅନସ୍କ୍ରାଚ୍ କାର୍ କରିକି ଆମେ ରଖୁଛୁ ଆଜ୍ଞା, ସ୍କ୍ରାଚଲେସ୍ କରିକି ଆମେ ରଖୁଛୁ ଅଲରେଡ଼ି। ହଁ, ତାକୁ ଡେଣ୍ଟିଂ ପେଣ୍ଟିଂ କରି ଆମେ ରଖୁଛୁ ଆଜ୍ଞା। ଆଉ କଷ୍ଟମର ଯେତେବେଳେ ଆସିଲା ପରେ ତ ଆସିବି ଦେଖି ନିଶ୍ଚିତ ଟେଷ୍ଟ ଡ୍ରାଇଭ୍ ନେବେ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଦେଖିବେ, ଆଜ୍ଞା, ମୋର ଏଇଟା ସ୍କ୍ରାଚେସ୍ ଗୋଟେ ଅଛି, ହଁ, ଆମେ ଏଇଟା କରିକି ଦେଇପାରିବୁ। ସେଟା ବି ଆମେ କରୁଛୁ ଆଜ୍ଞା ଅଲରେଡ଼ି।
ବର୍ତ୍ତମାନ ୟାର ଯେଉଁ ରହିଲା, ମାନେ ଏଇ ଯେଉଁ ଖାସ କରିକି ବର୍ତ୍ତମାନ ଅନେକ ଗୁଡ଼ିଏ କାର୍ ତ ଅଛି, କିନ୍ତୁ ତା ଭିତରୁ ପ୍ରଥମେ ତ ଆମେ ଗୋଟିଏ ସଫାରି ଗାଡ଼ିକୁ ଧରିଲେ। ତେଣୁ କରିକି ଏଇ ଯେଉଁ ଗାଡ଼ିର ଯେଉଁ ରହିଲା ଫିଲ୍ଟରଠୁ ଲଗେଇକି ବାକି ତାର ଯେଉଁ ବାକି ଅଲଗା ଯେଉଁ ଯେତିକି ସବୁ ରହିଲା, ସେ ଯେଉଁ ତେଣୁକରି ସେଗୁଡ଼ିକ ବି ଗୋଟେ ଗୋଟେ ବି ପୁରା ଟୋଟାଲ୍ ଟେକ୍ନିକ୍ ଯାଞ୍ଚ କରାଯାଏ?
ସବୁ କରାଯାଏ ଆଜ୍ଞା। ଅଲରେଡ଼ି ଯେତେବେଳେ ଗାଡ଼ି ଆମେ ଅପଟେକ୍ କରୁ, ସେତେ ଗୋଟେ ବହୁତ ଗୁଡ଼ିଏ ପଏଣ୍ଟ ଆମେ ଚେକ୍ କରୁ। ଗାଡ଼ିର ଇଞ୍ଜିନ୍ ଫିଲ୍ଟର ହେଉ, ଅଏଲ୍ ଫିଲ୍ଟର ହେଉ, ଆପଣଙ୍କର ଗାଡ଼ିର ବ୍ରେକ୍ର ସିଷ୍ଟମ୍ ହେଉ, ଇଞ୍ଜିନ୍ ଦେଖୁ ଆଗେ। ଇଞ୍ଜିନ୍ର ଗୋଟେ ଅଛି ଆପଣଙ୍କର ନଏଜ୍ କେତେ ପରିମାଣର ଆସୁଛି, ସେସବୁ ଜିନିଷ ଚେକ୍ କରୁ। ଆଉ ତାପରେ ଗାଡ଼ିର ହେଉଛି ସାଉଣ୍ଡ ଭ୍ୟାରିଏଣ୍ଟ ଉପରେ ଚେକ୍ କରୁ, ସାଉଣ୍ଡ କେମିତି ଅଛି ଗାଡ଼ିର।
ଆଚ୍ଛା, ୟାର ଯେଉଁ 2022ର ଯେଉଁ କହିଲେ ସେ ନମ୍ବର ହିସାବରେ ବାକି ତାର ଯେଉଁ ସବୁ ନମ୍ବର ରହିଛି, ମାନେ ୟାର ପ୍ରକୃତରେ ଏ ଗାଡ଼ିର ହିଁ ଏଇ ଇଞ୍ଜିନ୍ ତ, ଏ ଗାଡ଼ିର ହିଁ ଏ ମଡ଼େଲର ହିଁ ସବୁ ଜିନିଷ ତ, ସେ ସବୁ ନମ୍ବର ବି ଚେକ୍ କରାଯାଏ?
ହଁ, ସେଇଟା ମେନ୍ ଥିଙ୍ଗ ଆଜ୍ଞା। ସେଇଟା ଆମର ଆର୍ସି ଆପଣଙ୍କର ଅଛି, ଆର୍ସିରେ ସେଇ ଜିନିଷଟା ଆମେ ଫାଷ୍ଟ ଚେକ୍ କରୁ, ଗାଡ଼ିର ଇଞ୍ଜିନ୍ ନମ୍ବର କ'ଣ ଅଛି, ଆର୍ସିରେ ଯେଉଁ ଇଞ୍ଜିନ୍ ନମ୍ବର, ସେଇ ଇଞ୍ଜିନ୍ ନମ୍ବର ଏଥିରେ ଲାଗି ଅଛି ନା ନାହିଁ, ଚେଚିସ୍ ନମ୍ବର ଯାହା ଅଛି, ଚେଚିସ୍ ନମ୍ବର ଅଛି ନା ନାହିଁ। ଆମର ଗୋଟେ କୋଡ଼୍ ଥାଏ, ଆପଣଙ୍କର ଗ୍ଲାସ୍ର କୋଡ଼୍ ସବୁ ଥାଏ, ସେ ଗ୍ଲାସ୍ କୋଡ଼୍ ଆମ ଅପଟେକ୍ ଟିମ୍ ଯାଇ ଚେକ୍ କରନ୍ତି। ଯଦି ଆପଣଙ୍କର ଗାଡ଼ି ହେଉଛି ଗ୍ଲାସ୍ ଆପଣଙ୍କର ରିପ୍ଲେସମେଣ୍ଟ କରାଯାଇଛି, ତେବେ ଆପଣ କମ୍ପାନୀର ଯେଉଁ ଗ୍ଲାସ୍ ଅଛି ସେ ଗ୍ଲାସ୍କୁ ଚେକ୍ କରେ। ଆଉ ଗୋଟେ ମେନ୍ ଥିଙ୍ଗ ହେଲା ଗୋଟେ ଟାୟାର ଉପରେ ଦେଖାଯାଏ। ଯଦି ଆମେ କହୁଛୁ ଗୋଟେ ଗାଡ଼ି ଅପଟେକ୍ କରୁଛୁ ଯେ ଗାଡ଼ିର ଷ୍ଟେପିନ୍ ୟୁଜ୍ ହେଇନି, ସେ ଟାୟାର ଉପରେ ବି ଆମେ ଦେଖୁଛୁ। ଟାୟାରରେ ଗୋଟେ ଗୋଟେ ଥାଏ, ସବୁ ଆପଣଙ୍କର ନମ୍ବର ଥାଏ, ସେମ୍ ଟାୟାର ଅଛି ନା ନାହିଁ, ଏସବୁ ଜିନିଷ ସାର୍ ସବୁ ଚେକ୍ କରିକି ଆମେ ଆଣୁ।
ତ ଦେଖିପାରୁଛନ୍ତି ଏ ଯେଉଁ ଗାଡ଼ି, ତେଣୁ କରିକି କାର୍ପ୍ଲେକ୍ସ ତରଫରୁ କ'ଣ କ'ଣ ଫାସିଲିଟିସ୍ ରହେ। ଭିତରେ ତ ମ୍ୟାନେଜରଙ୍କ ସହିତ କଥା ହେଉଥିଲେ, ବାହାରେ ସବୁ ସେଲ୍ସ ଯିଏ ଅଛନ୍ତି ସେ ଭାଇଙ୍କ ସହିତ ବି କଥା ହେଲେ ଯେ ଗୋଟେ କାର୍ କିଣିବା ପୂର୍ବରୁ କ'ଣ କ'ଣ ସବୁ ଯିଏ ଦେଖାଯାଉଛି। ତେଣୁ କରିକି ଏବେ କାର୍ ପରଚେସ୍ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ବି କେଉଁଠି ନା କେଉଁଠି ଅନେକ ଲୋକ ପ୍ରିଫର୍ କରନ୍ତି, କାରଣ ବଜେଟକୁ ନେଇକି। ଆଉ ସେ ବଜେଟକୁ ଦେଖିଲେ କାର୍ପ୍ଲେକ୍ସ ମଧ୍ୟ ଖୁବ୍ ଭଲ ବଜେଟରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ ଭଲ କଣ୍ଡିସନରେ ମଧ୍ୟ ଦେଉଛନ୍ତି। ତେଣୁ କରିକି ଯଦି ଆପଣଙ୍କର କାର୍ କିଣିବାର ସ୍ୱପ୍ନ ଅଛି, ତାହେଲେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ତେବେ ଆଉ ବାସ୍, ତାପରେ ତ କେମିତି ଯାଞ୍ଚ କରିବା କଥା ସେଇଟା ଆପଣ ତ ଜାଣିଛନ୍ତି। ଆଉ ତେଣୁକରି ଗୋଟେ କାର୍ପ୍ଲେକ୍ସ ଆସନ୍ତୁ ଆଉ ନିଜ କାର୍ କିଣିବାର ସ୍ୱପ୍ନ ପୂରଣ ନିହାତି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।